Hello dear students, welcome to KSM Tutorial. ଆଜି ଆମେ ଅଷ୍ଟମ ଶ୍ରେଣୀର ସରଳ ଜ୍ୟାମିତି ବହିର ତୃତୀୟ ଅଧ୍ୟାୟ ଚତୁର୍ଭୁଜ ଅନୁଶୀଳନୀ 3Bର ବେସିକ୍ କନସେପ୍ଟ ଆଲୋଚନା କରିବା। ଦେଖ, ଅନୁଶୀଳନୀ 3Bର ବେସିକ୍ କନସେପ୍ଟରେ କ'ଣ ଅଛି ନା ଚତୁର୍ଭୁଜ ସମ୍ବନ୍ଧୀୟ କେତେକ ପରୀକ୍ଷା ଓ ସିଦ୍ଧାନ୍ତ ଅଛି। ଫାଷ୍ଟ ଦେଖ, ଏର ଅଛି କ'ଣ ନା ଚତୁର୍ଭୁଜର କୋଣମାନଙ୍କ ମଧ୍ୟରେ ସମ୍ବନ୍ଧୀୟ। ତ ଦେଖ, ସାମାନ୍ୟ କଥନ ହେଇଥିବ, ଗୋଟେ ପରୀକ୍ଷା କରି, ପରୀକ୍ଷା କ'ଣ, ପରୀକ୍ଷଣ କରି, ପରୀକ୍ଷଣ ଲେଖା ହେଇଥିବ କ'ଣ ନା ପରୀକ୍ଷଣ କର ଯେ ଏକ ଉତ୍ତଳ ଚତୁର୍ଭୁଜର ଚାରି କୋଣର ପରିମାଣର ସମଷ୍ଟି 360 ଡିଗ୍ରୀ, ବା ଲେଖା ହେଇଥିବ ଏକ ଚତୁର୍ଭୁଜର ଚାରି କୋଣର ପରିମାଣର ସମଷ୍ଟି 360 ଡିଗ୍ରୀ, ପ୍ରମାଣ କର ବା ପରୀକ୍ଷଣ କର ବା ପରୀକ୍ଷା କର, ଏମିତି ଲେଖା ହେଇଥିବ, ହେଲା କି? ତ କେମିତି କରିବ ନା ସାମାନ୍ୟ କଥନ ଲେଖିଦେବ, ଏକ ଉତ୍ତଳ ଚତୁର୍ଭୁଜର ଚାରି କୋଣର ପରିମାଣ ସମଷ୍ଟି 360 ଡିଗ୍ରୀ। ତ ତିନୋଟି ଚିତ୍ର ନେବ। ତ ABCD ଗୋଟେ ଚତୁର୍ଭୁଜ, ଚିତ୍ର ନମ୍ବର 1, 2, 3, ତିନିଟା ଯାକ ଚିତ୍ର ନେବ। ତ ABCD ଚତୁର୍ଭୁଜ ହେଲା, ଏ କୋଣର ପରିମାଣଟାକୁ ମାପିଦେବ, ବି କୋଣର ପରିମାଣ, ସି କୋଣ, ଡି କୋଣ ପରିମାଣ ମାପିଦେବ। ଦେଖ, ଆମେ ଜାଣିଛେ କ'ଣ, ଏ କୋଣର ପରିମାଣ ପ୍ରୋଟ୍ରାକ୍ଟର ସାହାଯ୍ୟରେ ରଖିକି ମାପିଦେବ କେତେ ଅଛି, ବି କୋଣର ପରିମାଣ ମାପିଦେବ କେତେ ଅଛି, ସି କୋଣର ପରିମାଣ ମାପିଦେବ, ଡି କୋଣର ପୁଣି ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିଦେବ। ତାପରେ ମନେ ରଖିଥିବ ସବୁବେଳେ ଏଇ ଚତୁର୍ଭୁଜ ଗୁଡ଼ାକ କ'ଣ ପେନସିଲ କମ୍ପାସ ବ୍ୟବହାର, ପେନସିଲ ସ୍କେଲ ବ୍ୟବହାର କରି ହିଁ କରିବ। ବୁଝିହେଲା କି ନାହିଁ? ତେଣୁ ଦେଖ, ଆମର ଏ କୋଣଟା କେତେ ହେଲା? 112 ଡିଗ୍ରୀ, ବି କୋଣଟା ହେଉଛି 60 ଡିଗ୍ରୀ, ସି କୋଣଟା 115 ଡିଗ୍ରୀ, ଆଉ ଡି କୋଣଟା ହେଉଛି କେତେ? 65 ଡିଗ୍ରୀ। ତ ମିଶେଇ ଦେବା, ଏ କୋଣ, ବି କୋଣ, ସି କୋଣ, ଡି କୋଣ ମିଶେଇଲେ କେତେ ହେବ? 360 ଡିଗ୍ରୀ ହେବ। ଚିତ୍ର ନମ୍ବର 1 ଦେଖ, ଚିତ୍ର ନମ୍ବର 2 ଆଉ ଗୋଟେ ଚତୁର୍ଭୁଜ କରିବ, ABCD ନାମରେ ନାମିତ କରିଦେବ। ଏ କୋଣଟା ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିଦେବ କେତେ ଅଛି ନା 114 ଡିଗ୍ରୀ ଆସିଲା। ମୁଁ ବି କୋଣଟାକୁ ମାପିଛି 67 ଡିଗ୍ରୀ, ସି କୋଣଟାକୁ ମାପିଛି କେତେ ପ୍ରୋଟ୍ରାକ୍ଟର ଦ୍ୱାରା ମାପିଛି କେତେ ନା 100 ଡିଗ୍ରୀ, ଡି କୋଣଟା କେତେ ନା 7। ଡି ବିନ୍ଦୁରେ ଏଠି କମ୍ପାସ ରଖିଦେଇକି, ସରି, ଡି ବିନ୍ଦୁରେ ଏଠି ପ୍ରୋଟ୍ରାକ୍ଟର ରଖିଦେବ, ଡି ବିନ୍ଦୁରେ ପୁରା ଆମର ସିଧା ରଖିଦେଇକିରି, ହେଲା କି? ତାପରେ ମାପିଦେବ କେତେ ଡିଗ୍ରୀ ହେଉଛି। ତ 79 ଡିଗ୍ରୀ ହେଲା। ତ ଦେଖ, ଏ କୋଣ, ବି କୋଣ, ସି କୋଣ, ଡି କୋଣ ମାପିକି ଦେଖିବ ନା 360 ଡିଗ୍ରୀ ହେବ। ବୁଝିହେଲା କି? ଇଏ ହେଉଛି ଚିତ୍ର ନମ୍ବର 2। ପୁଣି ଚିତ୍ର ନମ୍ବର 3, ତିନିଟା ଯାକ, ତିନିଟା ଆମେ କ'ଣ ଚତୁର୍ଭୁଜ ଅଙ୍କନ କରିବା କମ୍ପାସ ଆଉ ସ୍କେଲ ବ୍ୟବହାର କରି, ପେନସିଲ ଆଉ ସ୍କେଲ ବ୍ୟବହାର କରି ବାହାର ତିନୋଟି କ'ଣ ଚତୁର୍ଭୁଜ ଅଙ୍କନ କରିବ, ପେନସିଲ ଆଉ ସ୍କେଲ ବ୍ୟବହାର କରି ହିଁ କରିବ। ଆଉ ମନେ ରଖିଥିବ, ଚତୁର୍ଭୁଜ ଯେତେବେଳେ ଅଙ୍କନ କରିବ, ଚତୁର୍ଭୁଜ ଯେତେ ଅଙ୍କନ କର କ'ଣ ନିଟ୍ ଆଣ୍ଡ କ୍ଲିନ୍ ହେବା ଦରକାର। ମାନେ କ'ଣ ହେଲା କି କାଟ ମାନେ ବେଶୀ ଗାର ପକେଇବନି, ଗୋଟେ ହିଁ ଗାର କରିବ ଆଉ କ'ଣ ହେଲା କି ନିଟ୍ ଆଣ୍ଡ କ୍ଲିନ୍ ହେଇଥିବା ଦରକାର। ତ ଦୁଇଟା ଚିତ୍ର ନମ୍ବର 1, 2 କରିଦେଲି। ତାପରେ ଚିତ୍ର ନମ୍ବର ଆଉ ଗୋଟେ ଚିତ୍ର ଆଉ ଗୋଟେ କରିବ, ABCD ଚତୁର୍ଭୁଜ ଭାବରେ ନାମିତ କରିଦେବ ଆଉ କୋଣ ଗୁଡ଼ାକର ମାପ ମାପିକି ଲେଖିଦେବ। ଦେଖ, ଆଉ ଗୋଟେ ଚତୁର୍ଭୁଜ ନେଇଗଲି, ABC ଚତୁର୍ଭୁଜ। ତାର ଏ କୋଣ ବି 90 ଡିଗ୍ରୀ ହେଲା, ବି କୋଣ ବି 90 ଡିଗ୍ରୀ, ସି କୋଣ ବି 90 ଡିଗ୍ରୀ, ଡି କୋଣ ବି 90 ଡିଗ୍ରୀ। ତାପରେ ସାରଣୀ ଲେଖିଦେବ, ଚିତ୍ର ନମ୍ବର ଲେଖିଦେବ 1, 2, 3, ଏ କୋଣ, ବି କୋଣ, ସି କୋଣ, ଡି କୋଣ ଲେଖିଦେବ। ଆମ ଚିତ୍ର ନମ୍ବର 1ରେ ଏ କୋଣଟା କେତେ ଥିଲା? 112 ଡିଗ୍ରୀ ଥିଲା, ବି କୋଣ ଥିଲା 60 ଡିଗ୍ରୀ, ସି କୋଣ ଥିଲା 115 ଡିଗ୍ରୀ, ଡି କୋଣ ଥିଲା କେତେ ନା 65 ଡିଗ୍ରୀ। ତ ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ସି କୋଣ ଯୁକ୍ତ ଡି କୋଣ ମିଶେଇ ଦେବ, ତିନିଟା ଯାକ ଏଇ ଚାରିଟା ଯାକ କୋଣକୁ ମିଶେଇ ଦେଲେ କେତେ ହେବ? 360 ଡିଗ୍ରୀ ହେବ। ଠିକ୍ ସେହିପରି ଚିତ୍ର ନମ୍ବର 2ରେ ଏ କୋଣ କେତେ ଥିଲା? 114 ଡିଗ୍ରୀ, ବି କୋଣ ଥିଲା 67 ଡିଗ୍ରୀ, ସି କୋଣ ଥିଲା 100 ଡିଗ୍ରୀ, ଡି କୋଣଟା କେତେ ଥିଲା ନା 79 ଡିଗ୍ରୀ। ମିଶେଇ ଦେଲେ କେତେ ହେବ? 360 ଡିଗ୍ରୀ ହେବ। ଠିକ୍ ସେହିପରି ଚିତ୍ର ନମ୍ବର 3ରେ ଏ କୋଣ ହେଉଛି 90 ଡିଗ୍ରୀ, ବି କୋଣଟା ହେଉଛି 90 ଡିଗ୍ରୀ କରିଦେଲେ, ସି କୋଣଟା କେତେ 90 ଡିଗ୍ରୀ ଏବଂ ଡି କୋଣଟା କେତେ ନା 90 ଡିଗ୍ରୀ। ମିଶେଇ ଦେବା, ଏ କୋଣ, ବି କୋଣ, ସି କୋଣ, ଡି କୋଣ ନା 360 ଡିଗ୍ରୀ ଆସିଯିବ। ତ ତଳେ ଲେଖିଦେବ କ'ଣ ନା ପର୍ଯ୍ୟବେକ୍ଷଣ। କ'ଣ ପର୍ଯ୍ୟବେକ୍ଷଣ ଜାଣିଲେ ନା ଉପରୋକ୍ତ ସାରଣୀରୁ ଆମେ ଲକ୍ଷ୍ୟ କଲୁ ଯେ ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ସି କୋଣ ଯୁକ୍ତ ଡି କୋଣ ସମାନ କେତେ ନା 360 ଡିଗ୍ରୀ। ତ ସିଦ୍ଧାନ୍ତ ତାପରେ ଲେଖିଦେବ, ଉପରୋକ୍ତ ପରୀକ୍ଷଣରୁ ଜଣାଗଲା ଯେ କ'ଣ ଜାଣିଲେ ନା ଏକ ଉତ୍ତଳ ଚତୁର୍ଭୁଜର ଚାରି କୋଣର ପରିମାଣ ସମଷ୍ଟି କେତେ ନା 360 ଡିଗ୍ରୀ, ପ୍ରମାଣିତ ହେଇଗଲା। ଦେଖ, ଉଦାହରଣ 1ରେ ଅଛି କ'ଣ? ABCD ଉତ୍ତଳ ଚତୁର୍ଭୁଜରେ ଏ କୋଣ ହେଉଛି କ'ଣ ନା 105 ଡିଗ୍ରୀ, ବି କୋଣ ହେଉଛି 65 ଡିଗ୍ରୀ, ସି କୋଣ ହେଉଛି 60 ଡିଗ୍ରୀ ହେଲେ ଡି କୋଣର ପରିମାଣ ସ୍ଥିର କର କହିଛି। ତ ଦେଖ, ଆମର କ'ଣ କହିଛି ନା ଏ କୋଣଟା କେତେ କହିଛି? 105 ଡିଗ୍ରୀ, ବି କୋଣଟା କେତେ କହିଛି? 65 ଡିଗ୍ରୀ ଏବଂ ସି କୋଣଟା ମୁଁ ନେଇଗଲି ଧର 60 ଡିଗ୍ରୀ। ଡି କୋଣ ମାନେ ଏ କୋଣଟା ମାପବା। ତ ABCD ହେଉଛି ଗୋଟେ ଚତୁର୍ଭୁଜ କି ନାହିଁ? ABCD ହେଉଛି ଚତୁର୍ଭୁଜ। ତ ଆମେ ଏଇ ଡି କୋଣର ପରିମାଣ ଆମେ ନିର୍ଣ୍ଣୟ କରିବା। ଦେଖ, ଆମେ ଜାଣିଲେ ଟିକେ ଆଗରୁ ଆମେ ପରୀକ୍ଷା କ'ଣ କଲେ ନା ଏକ ଉତ୍ତଳ ଚତୁର୍ଭୁଜ ବା ଏକ ଚତୁର୍ଭୁଜ ବା ଉତ୍ତଳ ଚତୁର୍ଭୁଜ ହେଲା କି? ଆଉ ଚତୁର୍ଭୁଜର ଚାରି କୋଣର ପରିମାଣ ସମଷ୍ଟି କେତେ ନା 360 ଡିଗ୍ରୀ। ତ ଦେଖ, ଆମେ ଏ କୋଣ, ବି କୋଣ, ସି କୋଣ ମିଶେଇ ଦେବା, କେତେ ଆସିଲା? ତାପରେ ସେଟା 360 ଡିଗ୍ରୀରୁ ଯଦି ଆମେ ଏଇ ତିନିଟା ଯାକ କୋଣ ମିଶେଇ ଦେବା, ଏ କୋଣ, ବି କୋଣ, ସି କୋଣ ମିଶେଇ ଦେଇ ସାରିକି ଆମେ 360 ଡିଗ୍ରୀରୁ ଯଦି ତିନିଟା ଯାକ ମାନେ କୋଣ ମିଶେଇଥିବା, 360ରୁ ଏଇ ତିନିଟି କୋଣର ପରିମାଣର ସମଷ୍ଟି ମାଇନସ୍ କରିଦେଲେ ଆମେ ଏଇ ଡି କୋଣଟା ପାଇଯିବା କି ନାହିଁ? ତ ଦେଖ କେମିତି ଲେଖିବ। ABCD ଉତ୍ତର ଚତୁର୍ଭୁଜରେ ଏ କୋଣ ହେଉଛି 105 ଡିଗ୍ରୀ, ବି କୋଣ ହେଉଛି 65 ଡିଗ୍ରୀ, ସି କୋଣ ହେଉଛି 60 ଡିଗ୍ରୀ, ଡି କୋଣଟା ମାଗିଛି। ତ ଲେଖିବ, ଆମେ ଜାଣୁଛେ ଏକ ଚତୁର୍ଭୁଜର ଚାରି କୋଣର ପରିମାଣର ସମଷ୍ଟି କେତେ? 360 ଡିଗ୍ରୀ କି ନାହିଁ? ତ ଅତଏବ ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ସି କୋଣ ଯୁକ୍ତ ଡି କୋଣ ସମାନ କେତେ ନା 360 ଡିଗ୍ରୀ। ତ ଦେଖ, ଏ କୋଣ ଜାଗାରେ ଆମେ କେତେ, ଏ କୋଣ କେତେ ଦିଆଯାଇଛି? 105 ଡିଗ୍ରୀ। ବି କୋଣ କେତେ ଦିଆଯାଇଛି? 65 ଡିଗ୍ରୀ। ସି କୋଣ କେତେ ଦିଆଯାଇଛି? 60 ଡିଗ୍ରୀ। ଡି କୋଣ ତ ଦିଆ ହେଇନି, ତ ଡି କୋଣ ଲେଖିଲେ ସମାନ 360 ଡିଗ୍ରୀ। ତ ମିଶେଇ ଦେବା, 105 degree plus 65 degree plus 60 degree ମିଶେଇଲେ କେତେ ହେବ? 230 degree plus M angle D ସମାନ କେତେ ନା 360 ଡିଗ୍ରୀ। ତ ଏମ୍ ଆଙ୍ଗେଲ ଡି ସମାନ କେତେ ନା 360 ଡିଗ୍ରୀ। ଆମେ ଏଇ ପ୍ଲସ୍ ଦେଖ, ପ୍ଲସ୍ 230 ଡିଗ୍ରୀ ଅଛି, ଏପଟେ ସମାନ ଚିହ୍ନ ଆସିଲେ କ'ଣ ମାଇନସ୍ ହେଇଯିବ କି ନାହିଁ? ତ ଏମ୍ ଆଙ୍ଗେଲ ଡି ସମାନ କେତେ ନା 360 degree minus 230 degree। ତ ଏମ୍ ଆଙ୍ଗେଲ ଡିଟା କେତେ ଆସୁଛି ନା 360 ଡିଗ୍ରୀ ଯଦି 230 ଡିଗ୍ରୀ ମାଇନସ୍ କରିଦେବା, ତ ରହିଲା କେତେ ନା 130 ଡିଗ୍ରୀ। ତାମାନେ ସେଟା ହେଉଛି ଡି କୋଣର ପରିମାଣ। ତ ଲେଖିଦେବ, ତ ଏମ୍ ଆଙ୍ଗେଲ ଡି ର ପରିମାଣ ହେଉଛି କେତେ ନା 130 ଡିଗ୍ରୀ। ଇଏ ହେଉଛି ଆନ୍ସର। ଦେଖ, ଉଦାହରଣ 2ରେ ଅଛି କ'ଣ ନା ଗୋଟିଏ ଚତୁର୍ଭୁଜର କୋଣ ଗୁଡ଼ିକର ପରିମାଣର ଅନୁପାତ ଦିଆଯାଇଛି 2:3:5:8 ହେଲେ ପ୍ରତ୍ୟେକର ପରିମାଣ ସ୍ଥିର କର କହିଛି। ତ ଦେଖ, ଚତୁର୍ଭୁଜର କୋଣ ଗୁଡ଼ିକର ପରିମାଣର ଅନୁପାତ ଦିଆଯାଇଛି। କ'ଣ ଦିଆଯାଇଛି? କୋଣ ଦିଆହେଇନି, କିନ୍ତୁ କୋଣ ଗୁଡ଼ିକର ପରିମାଣର ଅନୁପାତ ଦିଆହେଇଛି। ତ ଦେଖ, ଆମେ ଏଇ କ୍ଷେତ୍ରରେ କ'ଣ କରିବା? ପାର୍ଟିକୁଲାରଲି କୋଣ ଦିଆହେଇନି, ତେଣୁ ଆମକୁ ଅନୁପାତ ଦିଆଯାଇଛି। ତ ଆମେ ମନେ କରାଯାଉ କୋଣ ଗୁଡ଼ିକର ପରିମାଣ 2x, 3x, 5x ଏବଂ 8x degree ନେଇଯିବା। ତ ଦେଖ, ଆମେ ଜାଣିଛେ କ'ଣ ଗୋଟେ ଉତ୍ତର ଚତୁର୍ଭୁଜର ଚାରି କୋଣର ପରିମାଣର ସମଷ୍ଟି କେତେ ନା 360 ଡିଗ୍ରୀ କି ନାହିଁ? ତାମାନେ 2x degree plus 3x degree plus 5x degree plus 8x degree ସମାନ 360 ଡିଗ୍ରୀ ହେଲେ ଆମେ ଏକ୍ସ ଡିଗ୍ରୀଟା ପାଇଯିବା କି ନାହିଁ? ଏକ୍ସ ପରିମାଣଟା ପାଇଯିବା। ତାପରେ ଆମେ କୋଣ ଗୁଡ଼ିକର ପରିମାଣ 2x, 2 into x କରିଦେଲା ମାନେ ଆମେ ପାଇଯିବା ଗୋଟେ କୋଣର ଅନୁପାତ, ଗୋଟେ କୋଣର ପରିମାଣ। 3x ମାନେ 3 ଇଣ୍ଟୁ ଏକ୍ସ ର ପରିମାଣ କରିଦେଲା ମାନେ, 3 ଇଣ୍ଟୁ ଏକ୍ସ କରିଦେଲା ମାନେ ଆଉ ଗୋଟେ କୋଣର ପରିମାଣ ପାଇଯିବା ଚତୁର୍ଭୁଜର। ଯଦି 5x, 5 into x, x ମୂଲ୍ୟଟା ବାହାରିଥିବ, ତ 5 ଇଣ୍ଟୁ ଏକ୍ସ କରିଦେଲା ପରେ ଆଉ ଗୋଟେ କୋଣର ପରିମାଣ ପାଇଯିବା। 8x, 8 into x କରିଦେଲା ମାନେ ଆମେ ଆଉ ଗୋଟେ କୋଣର ପରିମାଣ ପାଇଯିବା। ବୁଝିହେଲା କି ନାହିଁ? ତ ଦେଖ କେମିତି ଲେଖିବ। ତ ମନେକର ଯୋଉ ଚତୁର୍ଭୁଜର କୋଣ ଗୁଡ଼ିକର ପରିମାଣ ହେଲା 2x degree comma 3x degree comma 5x degree ଓ 8x degree। କିନ୍ତୁ ଆମେ ଜାଣିଛୁ ଯେ କ'ଣ ନା ଚତୁର୍ଭୁଜର କୋଣ ଗୁଡ଼ିକର ପରିମାଣର ସମଷ୍ଟି କେତେ ନା 360 ଡିଗ୍ରୀ। ଅତଏବ 2x degree plus 3x degree plus 5x degree plus 8x degree ସମାନ କେତେ ନା 360 ଡିଗ୍ରୀ। ତ ଦେଖ, 2x plus 3x plus 5x plus 8x ମିଶାଇ ଦେଲେ କେତେ ହେବ ଆମର? 18x ହେବ କି ନାହିଁ? 2 ପ୍ଲସ୍ 3 କେତେ? 5। 5 plus 5 10, 10 plus 8 କେତେ ନା 18। ଏକ୍ସ ଡିଗ୍ରୀ ସମାନ 360 ଡିଗ୍ରୀ, ତ ଏକ୍ସ ସମାନ କେତେ ହେବ? 360 degree by 8, 18। 18ଟା କ'ଣ ଗୁଣ ନେଇକି ଅଛି, ଏପଟେ କ'ଣ ହରଣ ହେଇଯିବ। ତ ଏକ୍ସ ସମାନ କେତେ ନା 360 degree by 18 degree। ତ ଏକ୍ସଟା କେତେ ଆସିଲା ଆମର ତେବେ? 20 ଡିଗ୍ରୀ ଆସିଲା। ବୁଝିପାରୁଛ କି ନାହିଁ? 360 ଡିଗ୍ରୀ ବା ଆମର 18 ଡିଗ୍ରୀ। ତ ଆମର ଏକ୍ସ କାଟିଦେବ କେତେ? 18 ଗୁଣି କେତେ? 36। ତ 20 ଡିଗ୍ରୀ ଆସିଲା କି ନାହିଁ? ତାମାନେ ଏକ୍ସଟା କେତେ ଆସିଲା? 20 ଡିଗ୍ରୀ ଆସିଲା। ତ ଲେଖିଦେବ, ତ ଏ କୋଣ ଗୁଡ଼ିକର ପରିମାଣ ଯଥାକ୍ରମେ 2x degree ସମାନ 2 ଇଣ୍ଟୁ 20 ଡିଗ୍ରୀ ସମାନ 40 ଡିଗ୍ରୀ ଆସିଲା। 3x degree ଗୋଟେ ନେଇଥିଲେ, ମନେ କରାଯାଉ କୋଣ ଗୁଡ଼ିକର ପରିମାଣ ହେଲା, ତ 3x degree, 3 into ଏକ୍ସଟା କେତେ ଆମର ହେଲା? 20। ତ 3 ଇଣ୍ଟୁ 20 ହେଉଛି 60 degree। 5x degree, 5 into 20 degree କେତେ ହେଉଛି? 100 degree। 8x degree, 8 into 20 degree ହେଉଛି 160 ଡିଗ୍ରୀ। ହେଲା କି? ଇଏ ହେଉଛି ଆନ୍ସର। ତାମାନେ 40 ଚତୁର୍ଭୁଜର ଚାରି କୋଣର ପରିମାଣ, ଚତୁର୍ଭୁଜର ଚାରି କୋଣର ପରିମାଣ ଯଥାକ୍ରମେ କ'ଣ? 40 degree, 60 degree, 100 degree, 160 degree। ଇଏ ହେଉଛି ଆନ୍ସର। ଦେଖ, ବିରେ ଅଛି କ'ଣ ନା ସାମାନ୍ତରିକ ଚିତ୍ରର ବିପରୀତ ବାହୁମାନଙ୍କ ମଧ୍ୟରେ ମାନେ ସମ୍ବନ୍ଧ କ'ଣ? ତ ଦେଖ, ABCD ଗୋଟେ ସାମାନ୍ତରିକ ଚିତ୍ର କି ନାହିଁ? ତ ଆମେ ଜାଣିଛେ କ'ଣ, ସାମାନ୍ତରିକ ଚିତ୍ରରେ ତାର କ'ଣ ବିପରୀତ ବାହୁ ଗୁଡ଼ିକ ସମାନ ଓ ସମାନ୍ତର, ଅର୍ଥାତ୍ ଏଡି ସହିତ ବିସି ବାହୁଟା ସମାନ୍ତର। ଆମେ କହିପାରିବା କ'ଣ ଏଡି ସମାନ ବିସି। ଠିକ ସେହିପରି ଏବି ବାହୁ ସହିତ ସମାନ୍ତର କିଏ? ସିଡି, ବା ଆମେ କହିପାରିବା ଏବି ସମାନ ସିଡି। ତ ସେଟାକୁ ଆମେ କ'ଣ କହିବା? ସାମାନ୍ତରିକ ଚିତ୍ର କହିପାରିବା କି ନାହିଁ? ତ ଦେଖ, ABCD ସାମାନ୍ତରିକ ଚିତ୍ରରେ ଏଡି ସମାନ୍ତର ବିସି ଏବଂ ବା ଆମେ କହିପାରିବା ଏଡି ସମାନ ବିସି। ଠିକ ସେହିପରି ଏବି ସମାନ୍ତର ସିଡି ବା ଡିସି, ବା ଏବି ସମାନ କ'ଣ ହେବ? ଡିସି। ବୁଝିହେଲା କି ନାହିଁ? ତ ଏଇ ହେଲା ଆମର ସାମାନ୍ତରିକ ଚିତ୍ର। ତ ଏବେ ଆମେ କ'ଣ ସାମାନ୍ତରିକ ଚିତ୍ରର ବିପରୀତ ବାହୁମାନଙ୍କର ସମ୍ବନ୍ଧ, ମାନେ ଏଇ ବିପରୀତ ବାହୁ ଗୁଡ଼ିକ ମଧ୍ୟରେ ଆମେ ସମ୍ବନ୍ଧ ବୁଝିହେଉଛି, ଜାଣିପାରିଲ କି ନାହିଁ ବିପରୀତ ବାହୁ ଗୁଡ଼ିକ ମଧ୍ୟରେ ସମ୍ବନ୍ଧ କ'ଣ? ତ ଦେଖ, ସାମାନ୍ୟ କଥନ କ'ଣ ଏମିତି ଦେଇଥିବ, ପରୀକ୍ଷଣ କର ଯେ କ'ଣ ବା ପରୀକ୍ଷା କର ଯେ ଲେଖା ହେଇଥିବ କ୍ୱେଶ୍ଚିନରେ, ସାମାନ୍ତର ଚିତ୍ରର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ପରସ୍ପର ସମାନ, ଏମିତି ଦିଆହେଇଥିବ। ତ ତୁମେ ସାମାନ୍ୟ କଥନ ଦେଇକି ଲେଖିବ କ'ଣ ନା ସାମାନ୍ତର ଚିତ୍ରର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ପରସ୍ପର ସମାନ। ତ ତିନିଟି ଆମେ କ'ଣ କରିବା ନା ପେନସିଲ ଆଉ ସ୍କେଲ ବ୍ୟବହାର କରି ତିନିଟି ଆମେ ସାମାନ୍ତର ଚିତ୍ର ଅଙ୍କନ କରିବା। ସାମାନ୍ତର ଚିତ୍ର ମାନେ କ'ଣ? ଦିଟା ବାହୁ ପରସ୍ପର ସମାନ୍ତର, ମାନେ ଇଏ ଏଡି ସହିତ ବିସି ସମାନ୍ତର। ଠିକ ସେହିପରି ସିଡି ସହିତ କିଏ ସମାନ୍ତର? ଏ ବି ସମାନ୍ତର। ଆଉ ଏ ବି ସହିତ ସି, ଏ ବି ର ଦୈର୍ଘ୍ୟ ଯାହା ସିଡି ର ଦୈର୍ଘ୍ୟ ତାହା ହବ, ଏଡି ର ଦୈର୍ଘ୍ୟ ଯାହା।
ହେବ, ବିସିର ଦୈର୍ଘ୍ୟ ତାହା ହେବ। ତେଣୁ ଚିତ୍ର ତିନୋଟି କ'ଣ ସାମାନ୍ତର ଚିତ୍ର ଅଙ୍କନ କରିବ। ତ ଏବିଟା ମାପିଦେଲେ କେତେ ନା 3.5 ସେଣ୍ଟିମିଟର। ଦେଖ, ସିଡି ବି ହେବ 3.5 ସେଣ୍ଟିମିଟର। ବିସି ହେଉଛି 5.4 ସେଣ୍ଟିମିଟର। ଦେଖ, ଏଡି ବି ହେବ 5.4 ସେଣ୍ଟିମିଟର। ଠିକ୍ ସେହିପରି ଦ୍ୱିତୀୟ ଦେଖ ସାମାନ୍ତର ଚିତ୍ର, ABCD ହେଉଛି ସାମାନ୍ତର କ୍ଷେତ୍ର। ତ ଦେଖ, ଆମର ଏଡିଟା ସମାନ୍ତର କାହା ସହିତ? ବିସି ସହିତ। ତାମାନେ ଏଡି ସମାନ କିଏ ହେବ? ବିସି। ତ 3.9 ସେଣ୍ଟିମିଟର, ବିସି ଦେଖ ମାପିଦେଲି 3.9 ହେଲା, ସମାନ ହେବ। ସାମାନ୍ତର କ୍ଷେତ୍ର କ'ଣ? ବିପରୀତ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ ଏବଂ ପରସ୍ପର ସମାନ୍ତର, ଆମେ ଜାଣିଛେ। ତ ଏଡିଟା 3.9 ସେଣ୍ଟିମିଟର, ଦେଖ ବିସିଟା ମାପିଦେବ 3.9 ସେଣ୍ଟିମିଟର। ଠିକ୍ ସେହିପରି ଏବିଟା ଦେଖିବ ଆମର କେତେ? ଟୁ ଏବିଟା ଆମର କେତେ ଅଛି? 2.9 centi, 2.8 centimetre, ଟୁଟା ହେଲା କି 2.8 ସେଣ୍ଟିମିଟର। ତ ଆମର ସିଡିଟା ବି ହେବ 2.8। ମାପି ଦେଖ, ଦୁଇଟା ସମାନ ହେବ। ଠିକ୍ ସେହିପରି ଆଉ ଗୋଟେ ସାମାନ୍ତର କ୍ଷେତ୍ର ଅଙ୍କନ କରିବ, ABCD ସାମାନ୍ତର କ୍ଷେତ୍ର। ତ ଦେଖ, ଏଠି ବିସି ହେଉଛି 2.6 ସେଣ୍ଟିମିଟର। ଦେଖ, ଏଠି ଏଡି ବି ହେଉଛି 2.6 ସେଣ୍ଟିମିଟର। ମାପି ଦେଖ, ହେଲା କି ଆମର ଏଠି ଏବିଟା 3.6 ସେଣ୍ଟିମିଟର, ଆମର ଡିସି ବି ହେବ 3.6 ସେଣ୍ଟିମିଟର। ସାରଣୀରେ ଲେଖିଦେବ, ଚିତ୍ର ନମ୍ବର 1, 2, 3 ଲେଖିଦେବ। A B C, A B, A B ପରେ ସିଡି ହେଲା କି ବିସି, ତାପରେ ଏଡି। ତ ଦେଖ, ଚିତ୍ର ନମ୍ବର 1, 2, 3 ଲେଖିବ। ଏବିଟା କେତେ ଥିଲା ନା 3.5 ସେଣ୍ଟିମିଟର। ସିଡିଟା କେତେ ଥିଲା ଦେଖ, 3.5 ସେଣ୍ଟିମିଟର। ବିସି କେତେ ଥିଲା? 5.4 ସେଣ୍ଟିମିଟର ଚିତ୍ର ନମ୍ବର 1ରେ, ହେଲା କି? ଏଡିଟା କେତେ ଥିଲା ଦେଖ, ଏଡିଟା ବି ଆମର, ସରି, ହଁ, ଏଡିଟା ବି ଆମର କେତେ ଥିଲା? 5.4 ସେଣ୍ଟିମିଟର। ତ ସମ୍ପର୍କ କ'ଣ ନା ଏ ବି ସମାନ ସିଡି, ବିସି ସମାନ ଏଡି। ଠିକ୍ ସେହିପରି ଚିତ୍ର ନମ୍ବର 2କୁ ଲକ୍ଷ୍ୟ କର। ଚିତ୍ର ନମ୍ବର 2ଟା ମାନେ କ'ଣ? ଏଇ ଚିତ୍ରଟା ଆମର ଦେଖ, ଏଠି ଏ ବି କେତେ? ଏବିଟା ହେଉଛି 2.8 ସେଣ୍ଟିମିଟର କି ନାହିଁ? ତାମାନେ ସିଡିଟା ବି କେତେ ହେବ? 2.8 ସେଣ୍ଟିମିଟର ହେବ। ଏଡି 3.9 ସେଣ୍ଟିମିଟର, ବିସି କେତେ ନା 3.9 ସେଣ୍ଟିମିଟର। ଚିତ୍ର ନମ୍ବର 3 କରିଦେବା। ତ ଚିତ୍ର ନମ୍ବର 2ଟା ଫାଇନ୍ ଲେଖିଦେଲେ କ'ଣ ନା ଆମର ଏ ବି ହେଉଛି 2.8 ସେଣ୍ଟିମିଟର, ସିଡି ହେଉଛି 2.8 ସେଣ୍ଟିମିଟର, ବିସିଟା କେତେ ନା 3.9 ସେଣ୍ଟିମିଟର, ଏଡିଟା ହେଉଛି କେତେ ନା 3.9 ସେଣ୍ଟିମିଟର। ତ ସେଟା ସମ୍ପର୍କ ଆମେ କ'ଣ ପାଇଲେ? ଏ ବି ସମାନ ସିଡି ଏବଂ ବିସି ସମାନ ଏଡି। ଚିତ୍ର ନମ୍ବର 3କୁ ଲକ୍ଷ୍ୟ କର। ଆମର ଏଠି ଏ ବି କେତେ ଅଛି? 3.6 ସେଣ୍ଟିମିଟର। ଡିସି କେତେ ଅଛି? 3.6 ସେଣ୍ଟିମିଟର। ବିସି ଅଛି 2.6 ସେଣ୍ଟିମିଟର, 6 ସେଣ୍ଟିମିଟର। ଆଉ ଆମର ଏଡି କେତେ ଅଛି ନା 2.6 ସେଣ୍ଟିମିଟର। ବୁଝିହେଲା କି? ତ ଲେଖିଦେବ ଚିତ୍ର ନମ୍ବର 3ରେ କ'ଣ ନା ଆମର ଏ ବି ହେଉଛି 3.6 ସେଣ୍ଟିମିଟର, ସିଡି ହେଉଛି 3.6 ସେଣ୍ଟିମିଟର ଏବଂ ବିସି ହେଉଛି 2.6 ସେଣ୍ଟିମିଟର ଏବଂ ଏଡି ହେଉଛି 2.6 ସେଣ୍ଟିମିଟର। ସମ୍ପର୍କ କ'ଣ? ଏ ବି ସମାନ ସିଡି, ବିସି ସମାନ ଏଡି। ତ ପର୍ଯ୍ୟବେକ୍ଷଣରେ କ'ଣ ଲେଖିବ ନା ଉପରୋକ୍ତ ସାରଣୀରୁ ଆମେ ଲକ୍ଷ୍ୟ କଲୁ ଯେ କ'ଣ ଲକ୍ଷ୍ୟ କଲେ ନା ଏ ବି ସହିତ ସିଡି ସମାନ ହେଉଛି ଏବଂ ବିସି ସମାନ ଏଡି ହେଉଛି। କ'ଣ ସାମାନ୍ତର କ୍ଷେତ୍ର କି ନାହିଁ? ସମାନ୍ତର ବିପରୀତ ବାହୁ ଗୁଡ଼ିକ ଦୈର୍ଘ୍ୟ ସମାନ ହେଲା କି ନାହିଁ? ଆମେ ଏଇଟା ଜାଣିଗଲେ। ପର୍ଯ୍ୟବେକ୍ଷଣ ସିଦ୍ଧାନ୍ତରେ ଲେଖିବ କ'ଣ ନା ଉପରୋକ୍ତ ପରୀକ୍ଷଣରୁ ଜଣାଗଲା ଯେ କ'ଣ ନା ସାମାନ୍ତରିକ ଚିତ୍ରର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ପରସ୍ପର ସମାନ। ପ୍ରମାଣିତ ଲେଖିଦେବ। ବୁଝିହେଲା କି ନାହିଁ? ପ୍ରମାଣ କର ବୋଲି ଲେଖା ହେଇଥିବ କିମ୍ବା ପରୀକ୍ଷା କର ଲେଖା ହେଇଥିବ କିମ୍ବା ପରୀକ୍ଷଣ କର ଲେଖା ହେଇଥିବ। ବୁଝିହେଉଛି କି ନାହିଁ? ପଡ଼େ ଗୋଟେ ଗୋଟେ କ୍ୱେଶ୍ଚନ୍ 5 ମାର୍କର। ଦେଖ, ଅନୁସିଦ୍ଧାନ୍ତ 1 ଆମେ କ'ଣ ଜାଣିଲେ ନା ସାମାନ୍ତରିକ ଚିତ୍ରରେ ବିପରୀତ ବାହୁମାନ ସମାନ୍ତର ସମଦୈର୍ଘ୍ୟ ବିଶିଷ୍ଟ। ଆମେ ୟାଠୁ ଜାଣିଲେ କ'ଣ, ପ୍ରମାଣ କଲେ କ'ଣ ସାମାନ୍ତରର ବିପରୀତ ବାହୁମାନଙ୍କ ଦୈର୍ଘ୍ୟ ପରସ୍ପର ସମାନ। ତ ଏଇଟା ଜାଣିଲେ ଆମ ଚିତ୍ରର ବିପରୀତ ବାହୁମାନ ସମାନ୍ତର ଓ ସମଦୈର୍ଘ୍ୟ ବିଶିଷ୍ଟ। ଅର୍ଥାତ୍ ଆମେ କ'ଣ ଜାଣିଲେ ନା ସାମାନ୍ତରର ବିପରୀତ ବାହୁମାନ ସମାନ୍ତର ସମାନ୍ତର, ଆଉ କ'ଣ ନା ସେମାନେ ପରସ୍ପର ସମାନ ମଧ୍ୟ ବି। ବୁଝିଲା? ତାଙ୍କ ଦୈର୍ଘ୍ୟ ସମାନ, ବିପରୀତ ବାହୁମାନଙ୍କର ଦୈର୍ଘ୍ୟ କ'ଣ ସମାନ। ତ ସେଇଟା ଲେଖା ସାମାନ୍ତରର ବିପରୀତ ବାହୁମାନ ସମାନ୍ତର ଓ ସମଦୈର୍ଘ୍ୟ ବିଶିଷ୍ଟ। ଅନୁସିଦ୍ଧାନ୍ତ 2ରେ ଆମେ କ'ଣ ପାଇଲେ ନା ଏକ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ଏବଂ ସମଦୈର୍ଘ୍ୟ ବିଶିଷ୍ଟ ହେଲେ ଚତୁର୍ଭୁଜଟି ଏକ ସାମାନ୍ତରିକ ଚିତ୍ର ହେବ। ମନେକର ଚତୁର୍ଭୁଜଟା ହେଲା କି ABCD ଚତୁର୍ଭୁଜ, ଏ ABCD ଚତୁର୍ଭୁଜର ଅନୁସିଦ୍ଧାନ୍ତ 2ଟା କରୁଛି, ହେଲା କି? ଅନୁସିଦ୍ଧାନ୍ତ କ'ଣ 2ଟା, ଅନୁସିଦ୍ଧାନ୍ତ 2, ସିଦ୍ଧାନ୍ତ 2ଟା ହେଲା କି କ'ଣ ନା ଏକ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ, ଏକ ଯୋଡ଼ା ମାନେ କ'ଣ? ବିପରୀତ ବାହୁ ସମାନ୍ତର ସମଦୈର୍ଘ୍ୟ ବିଶିଷ୍ଟ। ତା ମାନେ ଏକ ଯୋଡ଼ା ମନେକର ଦେଲି ସମାନ ଆଉ ସମାନ୍ତର, ମନେକର ଏଡି ସହିତ ବିସିଟା ସମାନ୍ତର, ଆଉ କ'ଣ ସମାନ୍ତର ସମଦୈର୍ଘ୍ୟ ବିଶିଷ୍ଟ ମାନେ କ'ଣ ଏଡି ସହିତ ବିସିଟା ସମାନ ହେଲା କି? ଚତୁର୍ଭୁଜଟି ଏକ ସାମାନ୍ତର ଚିତ୍ର। ଯଦି ଏଡିଟା ବିସି ସହିତ ସମାନ୍ତର ଏବଂ ଏଡି ସମାନ ବିସି, ତ ଅଟୋମେଟିକ ତା ମାନେ ଏ ବିଟା ଡିସି ସହିତ ସମାନ୍ତର ହେବ ଏବଂ ଆମେ କହିପାରିବା କ'ଣ ଏ ବି ସମାନ ଡିସି ହେବ। ବୁଝିହେଲା କି ନାହିଁ? ହେଲେ କ'ଣ ହେବ ନା ଚତୁର୍ଭୁଜଟି ଏକ ସାମାନ୍ତରିକ ଚିତ୍ର ହେବ। କ'ଣ ହେବ? ସାମାନ୍ତରିକ ଚିତ୍ର। ବୁଝିପାରିଲ କି ନାହିଁ? ଏକ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ, ଗୋଟେ ଯୋଡ଼ା ଯଦି ବିପରୀତ ବାହୁ ସମାନ୍ତର ଏବଂ ସମଦୈର୍ଘ୍ୟ ବିଶିଷ୍ଟ ହେବ, ତେବେ ଚତୁର୍ଭୁଜଟିକୁ ଆମେ କହିବା କ'ଣ ନା ଏ ଗୋଟେ ସାମାନ୍ତରିକ ଚିତ୍ର। ବୁଝିପାରୁଛ? ଏ ଅଟୋମେଟିକ ହେଇଯିବ ସମାନ୍ତର, ମାନେ ଏ ବିଟା ଡିସି ସହିତ ଅଟୋମେଟିକ ସମାନ୍ତର ହେବ ଆଉ ସମାନ ବି ହେବ। ତ ଏଠୁ ଆମେ ଜାଣିବା କ'ଣ ଏ ବି ସି ଏକ ସାମାନ୍ତରିକ ଚିତ୍ର। ଦେଖ, ଉଦାହରଣ 3ରେ କ'ଣ କହିଛି ନା PQR ସାମାନ୍ତରିକ ଚିତ୍ରର ପରିସୀମା ସ୍ଥିର କର ଯେତେବେଳେ PQ ଦିଆଯାଇଛି 12 ସେଣ୍ଟିମିଟର ଏବଂ RQ ଦିଆଯାଇଛି 7 ସେଣ୍ଟିମିଟର। ତ ଦେଖ, PQRS ଇଏ ଗୋଟେ ସାମାନ୍ତରିକ ଚିତ୍ର କହିଛି। ତ ଆମେ ପରିସୀମା ନିର୍ଣ୍ଣୟ କରିବା। ଦେଖ, PQ ଦିଆଯାଇଛି, ମାନେ ଏଇ PQଟା ଦିଆଯାଇଛି କେତେ ନା 12 ସେଣ୍ଟିମିଟର ଏବଂ RQ, ଏ RQ ଦିଆଯାଇଛି କେତେ ନା 7 ସେଣ୍ଟିମିଟର। ଦେଖ, ଆମେ ଜାଣିଛେ କ'ଣ? ସାମାନ୍ତରିକର ବିପରୀତ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ ଏବଂ ସମାନ। ସମାନ୍ତର କ'ଣ? ବିପରୀତ ବାହୁ ଗୁଡ଼ିକ ସମାନ୍ତର ଏବଂ ସମଦୈର୍ଘ୍ୟ ବିଶିଷ୍ଟ। ଅର୍ଥାତ୍ କ'ଣ? PQଟା ଆର୍ ଏର ସହିତ ସମାନ୍ତର, ଅର୍ଥାତ୍ PQ ସମାନ RS ଏବଂ PSଟା RQ ସହିତ ସମାନ୍ତର ବା PS ସମାନ ଆମର RQ। ଯଦି PQଟା 12 ସେଣ୍ଟିମିଟର ହେବ, ତେବେ RSଟା ବି ହେବ 12 ସେଣ୍ଟିମିଟର ହେବ। ଠିକ୍ ଯଦି RQଟା ଯଦି ଆମର 7 ସେଣ୍ଟିମିଟର ଅଛି, ହେଲେ PSଟା ବି ହେବ କେତେ? 7 ସେଣ୍ଟିମିଟର। ଯେହେତୁ ପରିସୀମା ମାଗିଛି, ମାନେ ଆମର PQRS ସାମାନ୍ତରିକ ଚିତ୍ରର ପରିସୀମା ମାଗିଛି। ପରିସୀମା ମାନେ କ'ଣ? ଚାରୋଟି ଯାକ ବାହୁର ଦୈର୍ଘ୍ୟର ସମଷ୍ଟିଟା ହେଉଛି ପରିସୀମା। ତାମାନେ PQ ଯୁକ୍ତ QR ଯୁକ୍ତ RS ଯୁକ୍ତ PS କରିଦେଲା ମାନେ ଆମେ ସାମାନ୍ତରିକର ପରିସୀମା ପାଇଯିବା। ତ ଦେଖ, PQRS ସାମାନ୍ତରିକ ଚିତ୍ରରେ PQ ସମାନ RS କେତେ ଦିଆଯାଇଛି? ମାନେ PQ ଯଦି 12 ସେଣ୍ଟିମିଟର ହେବ, RSଟା କେତେ ହେବ? 12 ସେଣ୍ଟିମିଟର ହେବ। ଏବଂ RQ ଯଦି 7 ସେଣ୍ଟିମିଟର, ତାମାନେ SP ବା PSଟା କେତେ ହେବ? 7 ସେଣ୍ଟିମିଟର ହେବ। ତ ଏ PQRS ସାମାନ୍ତରିକ ଚିତ୍ରର ପରିସୀମା ସମାନ PQ ଯୁକ୍ତ QR ଯୁକ୍ତ RS ଯୁକ୍ତ SP ବା PS। ତାମାନେ 12 plus 7 plus 12 plus 7 centimetre ମିଶାଇଲେ କେତେ ହେଉଛି? 38 ସେଣ୍ଟିମିଟର। ତ ଲେଖିଦେବ, ଅତଏବ ଦତ୍ତ ସାମାନ୍ତରିକ ଚିତ୍ରର ପରିସୀମା ହେଉଛି 38 ସେଣ୍ଟିମିଟର। ଇଏ ହେଉଛି ଆନ୍ସର। ଦେଖ, ସିରେ ଅଛି କ'ଣ ନା ସାମାନ୍ତରିକ ଚିତ୍ରର ବିପରୀତ କୋଣମାନଙ୍କ ମଧ୍ୟରେ ସମ୍ବନ୍ଧ ଅଛି। ତ ଦେଖ, ପରୀକ୍ଷଣ କର ବା ପରୀକ୍ଷା କର ବା ପ୍ରମାଣ କର ଯେମିତି ଦିଆଯାଇଥିବ କ୍ୱେଶ୍ଚନରେ କ'ଣ ନା ସାମାନ୍ତରିକ ଚିତ୍ରର ବିପରୀତ କୋଣମାନଙ୍କର ପରିମାଣ ପରସ୍ପର ସମାନ। ତ ସେଟାକୁ ଆମେ ସାମାନ୍ୟ କଥନରେ ଲେଖିଦେବ। କ୍ୱେଶ୍ଚନରେ ଦିଆଯାଇଥିବ କ'ଣ? ସାମାନ୍ତରିକ ଚିତ୍ରର ବିପରୀତ କୋଣମାନଙ୍କର ପରିମାଣ ପରସ୍ପର ସମାନ ବୋଲି ପ୍ରମାଣ କର ଦିଆଯାଇଥିବ ବା ପରୀକ୍ଷା କର ଦିଆଯାଇଥିବ। ତୁମେ ସେଟାକୁ କ'ଣ ଲେଖ? ସାମାନ୍ୟ କଥନ ଦେଇକି ଲେଖିବ, ସାମାନ୍ତରିକ ଚିତ୍ରର ବିପରୀତ କୋଣମାନଙ୍କର ପରିମାଣ ପରସ୍ପର ସମାନ। ତ ତିନୋଟି ସାମାନ୍ତରିକ ଚିତ୍ର ଅଙ୍କନ କରିଦେବ। ABCD ହେଉଛି ସାମାନ୍ତରିକ ଚିତ୍ର, ସେପରି ABCD ହେଉଛି ତିନୋଟି ସାମାନ୍ତରିକ ଚିତ୍ର ଆମେ ଅଙ୍କନ କରିବ, ହେଲା କି? ପେନସିଲ ଆଉ ସ୍କେଲ ବ୍ୟବହାର କରିକି। ସାମାନ୍ତରିକ ଚିତ୍ର ମାନେ କ'ଣ? AB ସହିତ DC ର ଦୈର୍ଘ୍ୟ ସମାନ ହେବ ବା AB ସହିତ DC ଟା ସମାନ୍ତର। ଠିକ ସେହିପରି AD ସହିତ BC ଟା ସମାନ୍ତର ଏବଂ AD ସମାନ BC ହେଲେ ଆମେ ଜାଣୁ ଏଟା କ'ଣ? ସାମାନ୍ତରିକ ଚିତ୍ର। ତ ଦେଖିବ, ଆମେ ABCD ସମାନ୍ତର ଅଙ୍କନ କରିସାରିଲା ପରେ ଏ କୋଣର ପରିମାଣଟା ମାପିକି ଦେଖିବ। ଏ କୋଣର ପରିମାଣ ଲେଖିଦେବ କେତେ? 100 ଡିଗ୍ରୀ। ସେମିତି ବି କୋଣର ପରିମାଣଟା ମାପିଦେବ, ଏଠି କେତେ ହେଲା? 80 ଡିଗ୍ରୀ। ସି କୋଣର ପରିମାଣ କେତେ ଆସିଲା ଆମର? 100 ଡିଗ୍ରୀ। ଏବଂ ଡି କୋଣର ପରିମାଣଟା ମାପିକି ଦେଖିବ, 80 ଡିଗ୍ରୀ ଆସିବ। ବିପରୀତ କୋଣ ଗୁଡ଼ାକ, ଏ କୋଣର ବିପରୀତ କୋଣ କିଏ? ସି କୋଣ। ବି କୋଣର ବିପରୀତ କୋଣ ଡି କୋଣ। ତ ଏଇ ବିପରୀତ କୋଣ ଗୁଡ଼ିକର କ'ଣ ହେବ ନା ଏଠି ପରିମାଣଟା ସମାନ ଦେଖ ଆସୁଛି କି ନାହିଁ। ତ ଆମର କହିଛି ସମାନ୍ତର ବିପରୀତ କୋଣ ମାନଙ୍କର ପରିମାଣ ପରସ୍ପର ସମାନ। ତ ଦେଖ, ଆମ ପ୍ରଥମ ସମାନ୍ତର କ୍ଷେତ୍ରରେ ବିପରୀତ କୋଣ ଗୁଡ଼ିକର ପରିମାଣ କ'ଣ ଆସିଲା? ସମାନ ଆସିଯାଉଛି। ଠିକ ସେହିପରି ଦେଖ, ଦ୍ୱିତୀୟ ସାମାନ୍ତରିକ ଚିତ୍ରକୁ ଲକ୍ଷ୍ୟ କର। ତ ଦେଖ, ଏଠି ABCD, ଇଏ ହେଉଛି ଗୋଟେ କ'ଣ? ABCD ଗୋଟେ ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ର ଅର୍ଥାତ୍ AB ସହିତ DC ଟା ସମାନ ଆଉ ସମାନ୍ତର ହେଲା କି? AD ସହିତ BC ଟା ସମାନ ଆଉ ସମାନ୍ତର। ଏ କୋଣର ପରିମାଣଟା ମାପିଦେବା, କେତେ ଆସିଲା ଏଠି? 108 ଡିଗ୍ରୀ। ବି କୋଣର ପରିମାଣଟା ମାପିଦେବ 72 ଡିଗ୍ରୀ। ସି କୋଣର ପରିମାଣଟା ମାପିଦେଲେ 108 ଡିଗ୍ରୀ ଏବଂ ଡି କୋଣର ପରିମାଣଟା ମାପିଦେଲେ ଆମର କେତେ ନା ମାପିକି ଦେଖ, 72 ଡିଗ୍ରୀ ମୋର ଆସିଗଲା। ତ ଦେଖ, ଏ କ୍ଷେତ୍ରରେ ଏ କୋଣର ପରିମାଣ ସହିତ ସି କୋଣର ପରିମାଣଟା ସମାନ ଆସୁଛି କି ନାହିଁ? ଠିକ ସେହିପରି ଦେଖ, ବି କୋଣର ପରିମାଣ ସହିତ ଡି କୋଣର ପରିମାଣଟା ସମାନ ଆସୁଛି। ଅର୍ଥାତ୍ ଆମେ କ'ଣ ଜାଣିଲେ କ'ଣ ନା ABCD ସାମାନ୍ତରିକ କ୍ଷେତ୍ରରେ ବା ସାମାନ୍ତରିକ ଚିତ୍ରରେ ଏ କୋଣର ପରିମାଣ ସି କୋଣର ପରିମାଣ ସହିତ ସମାନ, ବି କୋଣର ପରିମାଣ ଡି କୋଣର ପରିମାଣ ସହିତ ସମାନ। ତ ଦେଖ, ତୃତୀୟ ସାମାନ୍ତରିକ ଚିତ୍ର ମୁଁ ଅଙ୍କନ କରିଛି, ABCD ସାମାନ୍ତରିକ। ତ ଦେଖ, ମୁଁ ଏ କୋଣର ପରିମାଣଟା ମାପିଦେଲି 110 ଡିଗ୍ରୀ। ବି କୋଣର ପରିମାଣଟା ଦେଖ ମାପିଦେଲି କେତେ ନା 70 ଡିଗ୍ରୀ। ସି କୋଣର ପରିମାଣ 110 ଡିଗ୍ରୀ, ଡି କୋଣର ପରିମାଣ କେତେ ନା 70 ଡିଗ୍ରୀ। ତ ଦେଖ, ଏଠି ଏ କୋଣର ପରିମାଣ ସହିତ ସି କୋଣର ପରିମାଣ ସମାନ ଆସୁଛି, ବି କୋଣର ପରିମାଣ ସହିତ ଡି କୋଣର ପରିମାଣ ସମାନ ଆସୁଛି। ତ ମନେ ରଖିଥିବ, ସାମାନ୍ତରିକ ଚିତ୍ରର କ'ଣ ନା ବିପରୀତ ବାହୁ ଗୁଡ଼ିକର ଦୈର୍ଘ୍ୟ ପରସ୍ପର ସମାନ ଆଉ ସମାନ୍ତର। ବୁଝିପାରୁଛ କି ନାହିଁ? ତୁମେ ଯେତେବେଳେ ତୁମେ ପେନସିଲ ଆଉ ସ୍କେଲ ବ୍ୟବହାର କରୁଛ, କରିକି ସାମାନ୍ତରିକ ଅଙ୍କନ କରୁଛ, ଦେଖ, DC ର ଦୈର୍ଘ୍ୟ ସହିତ AB ର ଦୈର୍ଘ୍ୟ ସମାନ କରିବ ଆଉ ସମାନ୍ତର କରିବ। BC ର ଦୈର୍ଘ୍ୟ ସହିତ AD ଟା କ'ଣ ହେବ? ଦୈର୍ଘ୍ୟ ସମାନ ଆଉ ସମାନ୍ତର କରିବ। ହେଲେ ସେ ଯାଇ ସମାନ୍ତର କ୍ଷେତ୍ରରେ ଆସିବ କି ନାହିଁ? ତେବେ ଯଦି କୋଣ ଗୁଡ଼ିକର ଯେତେବେଳେ ପରିମାଣ ମାପିଦେବ, କ'ଣ ହେବ? ପରସ୍ପର କ'ଣ ହେବ ନା ମାନେ ବିପରୀତ କୋଣ ଗୁଡ଼ିକର ପରିମାଣଟା ସମାନ ହେବ। ଇଏ ହେଲା ଚିତ୍ର ନମ୍ବର 3। ତ ସାରଣୀରେ ଲେଖିଦେବ, ସାରଣୀ କରିଦେବ ଚିତ୍ର ନମ୍ବର 1, 2, 3, ଏ କୋଣ, ବି କୋଣ, ସି କୋଣ, ଡି କୋଣ। ତ ଚିତ୍ର ନମ୍ବର 1ରେ ଦେଖ, ଏ କୋଣର ପରିମାଣ କେତେ ଥିଲା? 100 ଡିଗ୍ରୀ। ବି କୋଣର ପରିମାଣ ଥିଲା 80 ଡିଗ୍ରୀ। ସି କୋଣର ପରିମାଣ 100 ଡିଗ୍ରୀ ହେଲା, ଡି କୋଣର ପରିମାଣ 80 ଡିଗ୍ରୀ ହେଲା। ସମ୍ପର୍କ କ'ଣ ନା ଦେଖ, ଏ କୋଣର ପରିମାଣ ସହିତ ସି କୋଣର ପରିମାଣ ସମାନ ଆସୁଛି, ବି କୋଣର ପରିମାଣ ସହିତ ଡି କୋଣର ପରିମାଣ ସମାନ ଆସୁଛି।
ଚିତ୍ର ନମ୍ବର 2କୁ ଲକ୍ଷ୍ୟ କର। ଦେଖ, ଚିତ୍ର ନମ୍ବର 2ରେ ABCD ସମାନ୍ତରିକ। ଏ କୋଣର ପରିମାଣ କେତେ ଆସୁଛି? 108 ଡିଗ୍ରୀ। ବି କୋଣର ପରିମାଣ କେତେ ଆସୁଛି? 72 ଡିଗ୍ରୀ। ସି କୋଣର ପରିମାଣଟା କେତେ ଆସିଲା? 108 ଡିଗ୍ରୀ। ଏବଂ ଡି କୋଣର ପରିମାଣଟା କେତେ ଆସିଲା ନା 72 ଡିଗ୍ରୀ। ତ ସମ୍ପର୍କ ଲେଖିଦେବା କ'ଣ? ଏ କୋଣ ସମାନ ସି କୋଣ ଓ ବି କୋଣ ସମାନ କେତେ? ଡି କୋଣ। ଚିତ୍ର ନମ୍ବର 3ରେ ଦେଖ, ଏ କୋଣର ପରିମାଣ କେତେ? 110 ଡିଗ୍ରୀ। ବି କୋଣର ପରିମାଣ କେତେ ନା 70 ଡିଗ୍ରୀ। ସି କୋଣର ପରିମାଣ କେତେ? 110 ଡିଗ୍ରୀ। ଏବଂ ଡି କୋଣର ପରିମାଣ କେତେ ନା 70 ଡିଗ୍ରୀ। ତ ସମ୍ପର୍କ ଏ କୋଣ ସମାନ ସି କୋଣ ଓ ବି କୋଣ ସମାନ ଡି କୋଣ। ତ ଦେଖ, ସେଟା ପର୍ଯ୍ୟବେକ୍ଷଣରେ କ'ଣ ଲେଖିବ ନା ଉପରୋକ୍ତ ସାରଣୀରୁ ଆମେ ଉପରୋକ୍ତ ସାରଣୀରୁ କ'ଣ ଲକ୍ଷ୍ୟ କଲେ ଜଣାଗଲା ଯେ ଦେଖ, ଏ କୋଣର ପରିମାଣ ସହିତ ସି କୋଣର ପରିମାଣ ସମାନ ଅଛି, ଠିକ୍ ସେପରି ବି କୋଣର ପରିମାଣ ସହିତ ଡି କୋଣର ପରିମାଣ ସମାନ ରହୁଛି। ତ ସେଟା ପର୍ଯ୍ୟବେକ୍ଷଣ ରଖିଦେବ। ଉପରୋକ୍ତ ସାରଣୀ ଜଣାଗଲା ଯେ ଏ କୋଣ ସମାନ ସି କୋଣ ଓ ବି କୋଣ ସମାନ ଡି କୋଣ। ସିଦ୍ଧାନ୍ତରେ କ'ଣ ଲେଖିବ ନା ଉପରୋକ୍ତ ପର୍ଯ୍ୟବେକ୍ଷଣରୁ ବା ଉପରୋକ୍ତ ପରୀକ୍ଷଣରୁ ଲେଖିବ। ଉପରୋକ୍ତ ପରୀକ୍ଷଣରୁ ଲେଖିବ। କ'ଣ ଲେଖିବ? ଉପରୋକ୍ତ ପରୀକ୍ଷଣରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ସାମାନ୍ତରିକ ଚିତ୍ରର ବିପରୀତ କୋଣମାନଙ୍କର ପରିମାଣ ପରସ୍ପର ସମାନ, ପ୍ରମାଣିତ। ଏତିକି ଲେଖିଦେବ। କେତେ ନା 5 ମାର୍କ ଆସିବ, ବୁଝିପାରୁଛ ନା? 5 ମାର୍କ କ୍ୱେଶ୍ଚନ ଗୁଡ଼ାକ ପଡ଼େ, 5 ମାର୍କ, 6 ମାର୍କ। ଦେଖ, ଅନୁସିଦ୍ଧାନ୍ତରେ ଅଛି କ'ଣ ନା ସାମାନ୍ତରିକ ଚିତ୍ରର ଦୁଇଟି ସନ୍ନିହିତ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତ ଦେଖ, ଏ ବି ସି ଗୋଟେ ସାମାନ୍ତରିକ ଚିତ୍ର। ତ ସନ୍ନିହିତ କୋଣ ମାନେ କ'ଣ? ଦେଖ, ଏ କୋଣ ଏ କୋଣ କ'ଣ ହବ? ସନ୍ନିହିତ କୋଣ ହେଲା କି? ଇଏ ହେଉଛି ସାମାନ୍ତରିକ ଚିତ୍ର, ସାମାନ୍ତରିକ ଚିତ୍ର, ବୁଝିପାରୁଛ କି ନାହିଁ? ତ ସନ୍ନିହିତ କୋଣ ଏଇ ଦୁଇଟା କୋଣ ସମଷ୍ଟି କେତେ ହେବ? 180 ଡିଗ୍ରୀ ହେବ। ଯଦି ଏ କୋଣଟା ଯଦି ଯାହା ହେବ, ଏ କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ ହେବ। ଠିକ୍ ସେହିପରି ଏ କୋଣ ଏ କୋଣ କେତେ ହେବ ନା ମିଶିଲେ 180 ଡିଗ୍ରୀ ହେବ। ଏ କୋଣ ଆଉ ଏ କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ ହେବ। ଯଦି ସନ୍ନିହିତ କୋଣର ପରିମାଣ ସମଷ୍ଟି, ଆଉ ମନେ ରଖିଥିବ, ଏ କୋଣର ପରିମାଣ ଏ କୋଣର ପରିମାଣ ସହିତ ସମାନ, ବୁଝିପାରୁଛ କି ନାହିଁ? ଆଉ ଦେଖ କ'ଣ ନା ବି କୋଣର ପରିମାଣ ସହିତ, ଦେଖ, ବି କୋଣର ପରିମାଣ ଯାହା ଥିବ, ମନେକର ଧର ଇଏ ଥିବ, ଧର 110 ଡିଗ୍ରୀ ଥିବ, ଇଏ କେତେ ହେବ ନା 70 ଡିଗ୍ରୀ ହେବ। ଏ ଦୁଇଟା କୋଣ ମିଶିଲେ କେତେ ହେବ ନା 180 ଡିଗ୍ରୀ ହେବ। କାରଣ ଏ ଦୁଇଟା କୋଣର ପରିମାଣ ସମାନ ହେବ। ଏ ଦୁଇଟା ମିଶିଲେ କୋଣ କେତେ ହେବ ନା 180 ଡିଗ୍ରୀ ହେବ। ଏ କୋଣ ଏ କୋଣର ପରିମାଣ ସମାନ ହେବ। ଏ ଦୁଇଟା କୋଣ ମିଶିଲେ କେତେ ହେବ ନା 180 ଡିଗ୍ରୀ ହେବ। କି ପାଇଁ ନା ଇଏ ହେଉଛି ଦେଖ ସମାନ୍ତର, ଇଏ ହେଉଛି ଛେଦକ। ତ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣର ପରିମାଣ ସମଷ୍ଟି କେତେ ନା 180 ଡିଗ୍ରୀ। ତ କହିଛେ ମୁଁ କ'ଣ ଅନୁସିଦ୍ଧାନ୍ତରେ ନା ସାମାନ୍ତରିକ ଚିତ୍ରର ଦୁଇଟି ସନ୍ନିହିତ କୋଣର ପରିମାଣର ସମଷ୍ଟି କେତେ ନା 180 ଡିଗ୍ରୀ। ତ ଏଇ ଦୁଇଟା କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ ହେବ। ଠିକ୍ ସେହିପରି ଏଇ ଦୁଇଟା କୋଣ ମିଶିଲେ ହେବ 180 ଡିଗ୍ରୀ ହେବ। ଏଇ ଦୁଇଟା କୋଣ ମିଶିଲେ ହେବ 180 ଡିଗ୍ରୀ। ଏଇ ଦୁଇଟା କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ ହେବ। ତ ଦେଖ, ଉଦାହରଣ 4ରେ କ'ଣ ଅଛି ନା ଚିତ୍ରରେ ଥିବା ସାମାନ୍ତରିକ ଚିତ୍ର ABCD ର ବି କୋଣ ଦିଆଯାଇଛି 45 ଡିଗ୍ରୀ ହେଲେ ଏହାର ଅନ୍ୟ କୋଣ ଗୁଡ଼ିକର ପରିମାଣ ନିର୍ଣ୍ଣୟ କର। ତ ଦେଖ, ABCD ହେଉଛି ସାମାନ୍ତରିକ ଚିତ୍ର। ତ ବି କୋଣ ଦିଆଯାଇଛି କେତେ ନା 45 ଡିଗ୍ରୀ ହେଲେ ଏହାର ଅନ୍ୟ କୋଣ ଗୁଡ଼ିକର ପରିମାଣ ନିର୍ଣ୍ଣୟ କର। ଦେଖ, ବି କୋଣର ପରିମାଣ ସହିତ କେଉଁ କୋଣ ଏ ଡି କୋଣର ପରିମାଣ ସମାନ ହେବ କି ନାହିଁ? ତାମାନେ ଇଏ ବି କେତେ ହେବ? 45 ଡିଗ୍ରୀ ହେବ କି ନାହିଁ? ଇଏ ବି 45 ଡିଗ୍ରୀ ହେବ। ତାମାନେ ବି କୋଣ ଯୁକ୍ତ ଡି କୋଣ ମିଶିଲେ କେତେ ହେବ ନା 90 ଡିଗ୍ରୀ ହେବ। ତ ଏଇ ସି କୋଣ ଯୁକ୍ତ ଏ କୋଣ, ସି କୋଣ ଯୁକ୍ତ ଏ କୋଣ, ଆମେ ବି କୋଣର ପରିମାଣ ସହିତ ଡି କୋଣର ପରିମାଣ ସମାନ। କି ପାଇଁ ନା ସାମାନ୍ତରିକର ବିପରୀତ କୋଣ ଗୁଡ଼ିକର ପରିମାଣ ସମାନ। ତାମାନେ ବି କୋଣଟା 45 ଡିଗ୍ରୀ ମାନେ ଡି କୋଣଟା 45 ଡିଗ୍ରୀ। ତ ବି କୋଣ ଯୁକ୍ତ ଡି କୋଣ ମିଶାଇଲେ କେତେ ହେବ ନା 90 ଡିଗ୍ରୀ ହେବ। ତ ତାମାନେ ଆମେ ଏ କୋଣ ଯୁକ୍ତ ସି କୋଣଟା ମିଶିଲେ କେତେ ହେବ? ତାମାନେ ଆମେ ଜାଣିଛୁ ଚତୁର୍ଭୁଜର ଚାରି କୋଣର ପରିମାଣ ସମଷ୍ଟି କେତେ ନା 360 ଡିଗ୍ରୀ। ତାମାନେ ବି କୋଣ ଆଉ ଡି କୋଣ ମିଶେଇ ଦେବା କେତେ ନା 90 ଡିଗ୍ରୀ। ତ ଏ କୋଣ ଯୁକ୍ତ ସି କୋଣ କେତେ ଆସିବ? 360 ଡିଗ୍ରୀରୁ ଯଦି ଆମେ 90 ଡିଗ୍ରୀଟା ମାଇନସ୍ କରିଦେବା, ମାନେ ବି କୋଣ ଆଉ ଡି କୋଣ ମିଶେଇକରି ମାଇନସ୍ କରିଦେବା କେତେ ନା 360 ଡିଗ୍ରୀରୁ, ହେଲେ ଆମେ ଏ କୋଣ ଆଉ ସି କୋଣ ପାଇଯିବା। ଏ କୋଣ ପ୍ଲସ୍ ସି କୋଣର ପରିମାଣ ସମଷ୍ଟି ପାଇଯିବା। ତ କେତେ ଆସିବ? 360 ଡିଗ୍ରୀ ଯଦି 90 ଡିଗ୍ରୀ ମାଇନସ୍ କରିଦେବା କେତେ ଆସିବ? 270 ଡିଗ୍ରୀ। ତାମାନେ ଏ କୋଣ ଯୁକ୍ତ ସି କୋଣ ପରିମାଣ ମିଶିଲେ କେତେ ହେବ? ଏ କୋଣ ଆଉ ସି କୋଣର ପରିମାଣ ମିଶିକି ରହୁଛି 270 ଡିଗ୍ରୀ। କିନ୍ତୁ ଆମେ ଜାଣିଛେ କ'ଣ ନା ଏ କୋଣ ଆଉ ସି କୋଣ ହେଉଛି ସାମାନ୍ତରିକ ଚିତ୍ରର ବିପରୀତ କୋଣ, ବୁଝିପାରୁଛ କି ନାହିଁ? ଆମେ ଜାଣିଛେ ବିପରୀତ କୋଣର ପରିମାଣର ଦୈର୍ଘ୍ୟ କ'ଣ ହେବ? ସମାନ। ତା ମାନେ ଆମେ ଏ କୋଣ ଯୁକ୍ତ ସି କୋଣ କେତେ ପାଇଛେ? 270 ଡିଗ୍ରୀ ପାଇଛେ। ତ 270 ଡିଗ୍ରୀ, କାରଣ ଏ କୋଣର ପରିମାଣ ସହିତ ଏ କୋଣର ପରିମାଣ କ'ଣ ହେବ? ସମାନ। ଆମେ ଜାଣିଛେ ସାମାନ୍ତରିକ ଚିତ୍ରର କ'ଣ ବିପରୀତ କୋଣ ଗୁଡ଼ିକ ପରିମାଣ ସମାନ। ତାମାନେ ଦୁଇଟା କୋଣ ମିଶିଲେ 270 ଡିଗ୍ରୀ। ତ ଏ କୋଣ ସମାନ ସି କୋଣ କି ନାହିଁ? ତାମାନେ 270 degree by 2 କରିଦେଲା ମାନେ ଆମେ ଏ କୋଣ ଆଉ ସି କୋଣ ପାଇଯିବା କି ନାହିଁ? ତ କେତେ ହେବ? 270 degree by 2 କଲେ କେତେ ହେଉଛି? 135 ଡିଗ୍ରୀ। ତାମାନେ ଏ କୋଣଟା ହେବ 135 ଡିଗ୍ରୀ ହେବ, ସି କୋଣଟା ବି ହେବ କେତେ ନା 135 ଡିଗ୍ରୀ। ତ ଦେଖ, 135 plus 45 degree 180 degree। ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ଦେଖ, ଆମର ଏ କୋଣ ଯୁକ୍ତ ବି କୋଣ ମିଶିଲେ ବି କେତେ ନା 180 ଡିଗ୍ରୀ ହେବ, ବୁଝିପାରୁଛ କି ନାହିଁ? ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣର ପରିମାଣ ସମଷ୍ଟି କେତେ ହେବ? 180 ଡିଗ୍ରୀ। ଯଦି ଦେଖ ଇଏ ଆମେ ଆଉ ଜାଣିଲେ କ'ଣ ସିଦ୍ଧାନ୍ତରେ ନା ସାମାନ୍ତରିକର ଦୁଇଟି ସନ୍ନିହିତ କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ତାମାନେ ଇଏ 135 ଡିଗ୍ରୀ ମାନେ ଇଏ କେତେ ହେବ? ଇଏ ହେବ ଦେଖ ମାନେ 45 ଡିଗ୍ରୀ ହେବ।
ବୁଝିପାରୁଛ କି ନାହିଁ? ତ ଇଏ ଏ କୋଣଟା କେତେ ହେବ? ଇଏ ହେବ 135 ଡିଗ୍ରୀ। ଏଇ 135 ଡିଗ୍ରୀ ଅଛି, ଇଏ କେତେ ହେବ? ଇଏ ହେବ 45 ଡିଗ୍ରୀ ହେବ। ଇଏ ଯଦି 45 ଡିଗ୍ରୀ ଅଛି, ଇଏ କେତେ ହେବ? 135 ଡିଗ୍ରୀ ହେବ। ଏଟା ଅନୁସିଦ୍ଧାନ୍ତରେ ଆମେ ପାଇଲେ ସାମାଚିତ୍ରର ଦୁଇଟି ସନ୍ନିହିତ କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। ହଉ ଛାଡ଼, ଯାହା ଅଛି। ତ କ୍ୱେଶ୍ଚିନ୍ରେ କ'ଣ ଦେଇଛି ଦେଖ ନା, ସମାନଚିତ୍ର ABCD ର ବି କୋଣ ଦେଇଛି କେତେ ନା 45 ଡିଗ୍ରୀ ହେଲେ ଏହାର ଅନ୍ୟ କୋଣ ଗୁଡ଼ିକର ପରିମାଣ ନିର୍ଣ୍ଣୟ। ବୁଝିପାରିଲ ନା କେମିତି ହେବ? ତ ଦେଖ, ଲେଖିବ କେମିତି ନା, ABCD ସାମାନଚିତ୍ରରେ ବି କୋଣ ହେଉଛି 45 ଡିଗ୍ରୀ। ତ ବି କୋଣ ସମାନ ଡି କୋଣ ହେଉଛି 45 ଡିଗ୍ରୀ। କି ପାଇଁ ନା ସାମାନଚିତ୍ରର ବିପରୀତ କୋଣ ହେତୁ। ତ ବି କୋଣ ଯୁକ୍ତ ଡି କୋଣ ସମାନ କେତେ ହେବ? 45 degree plus 45 degree ମିଶାଇଲେ କେତେ ହେବ? 90 ଡିଗ୍ରୀ ହେବ। ତେଣୁ ସି କୋଣ ପ୍ଲସ୍ ଏ କୋଣଟା କେତେ? ସି କୋଣ ପ୍ଲସ୍ ଏ କୋଣ ପାଇବା କେମିତି ନା, 360 ଡିଗ୍ରୀରୁ ଯଦି ବି କୋଣ ଆଉ ଡି କୋଣର ସମଷ୍ଟିଟା ମାଇନସ୍ କରିଦେବା, ହେଲେ ସି କୋଣ ଆଉ ଏ କୋଣର ସମଷ୍ଟି ପାଇଯିବା। ତ ସି କୋଣ ପ୍ଲସ୍ ଏ କୋଣ ସମାନ କେତେ ହେବ ନା 360 ଡିଗ୍ରୀ ମାଇନସ୍ ବି କୋଣ ଯୁକ୍ତ ଡି କୋଣ। ତ ଦେଖ, 360 ଡିଗ୍ରୀ ଯଦି ଆମେ ବି କୋଣ ଡି କୋଣଟା କେତେ ପାଇଲେ? ବି କୋଣ ପ୍ଲସ୍ ଡି କୋଣର ସମଷ୍ଟିଟା 90 ଡିଗ୍ରୀ। ତ 360 ଡିଗ୍ରୀ ଯଦି ଆମେ 90 ଡିଗ୍ରୀ ମାଇନସ୍ କରିଦେବା, କେତେ ହେବ? 270 ଡିଗ୍ରୀ। କିନ୍ତୁ ଦେଖ, ଏ କୋଣ ସମାନ କିଏ ସମାନ? ଏ କୋଣ ସମାନ ସି କୋଣ ସମାନ କି ନାହିଁ? ଅତଏବ ଏ କୋଣ ସମାନ ସି କୋଣ ସମାନ କେତେ ହେବ ନା 270 degree by 2, ମାନେ କେତେ ହେଉଛି? 135 ଡିଗ୍ରୀ। ତାମାନେ ଏ କୋଣଟା ଆମେ ପାଇଲେ, ଏ କୋଣ ପାଇଲେ କେତେ? 135 ଡିଗ୍ରୀ। ସି କୋଣ ବି ପାଇଲେ କେତେ ନା 135 ଡିଗ୍ରୀ। ତ ଏଇଟା ଲେଖିଦେବ, ଅତଏବ ସାମାନ୍ତରିକ ଚିତ୍ରର ଅନ୍ୟ କୋଣ ଗୁଡ଼ିକର ପରିମାଣ ଯଥାକ୍ରମେ ଏ କୋଣଟା ହେଉଛି 135 ଡିଗ୍ରୀ, ବି କୋଣଟା ହେଉଛି 45 ଡିଗ୍ରୀ, ସି କୋଣ ହେଉଛି 135 ଡିଗ୍ରୀ, ଡି କୋଣଟା ହେଉଛି କେତେ ନା 45 ଡିଗ୍ରୀ। ତ ଏଇଟା ମନେ ରଖିଥିବ, ସାମାନ୍ତରିକ ଚିତ୍ରର କ୍ରମିକ କୋଣଦ୍ୱୟ ପରସ୍ପର କ'ଣ ହେବ? ପରିପୂରକ। ବୁଝିପାରିଲ କି ନାହିଁ? ଏଇଟା ମନେ ରଖିଥିବ। ଦେଖ, ଉଦାହରଣ 5ରେ କ'ଣ ଅଛି? ଚିତ୍ରରେ ABCD ଏକ ସାମାନ୍ତର ଚିତ୍ର। ସି ଠାରେ ABCD ସାମାନ୍ତର ଚିତ୍ରର ବହିସ୍ଥ କୋଣର ପରିମାଣ ଦେଇଛି 50 ଡିଗ୍ରୀ ହେଲେ ସାମାନ୍ତର ଚିତ୍ରର କୋଣମାନଙ୍କର ପରିମାଣ ନିର୍ଣ୍ଣୟ କର। ତ ଦେଖ, ABCD ଗୋଟେ ସାମାନ୍ତର ଚିତ୍ର ଦିଆଯାଇଛି। ସେଠାରେ କ'ଣ ଅଛି? ବହିସ୍ଥ କୋଣର ସାମାନଚିତ୍ରର ବହିସ୍ଥ କୋଣର ପରିମାଣ ହେଉଛି 50 ଡିଗ୍ରୀ। ତ ଆମେ ଟିକେ ଆଗରୁ ମୁଁ ଅନୁସିଦ୍ଧାନ୍ତରେ କ'ଣ କହିଥିଲି? ସାମାନଚିତ୍ରର ଯଦି ଦୁଇଟା ସନ୍ନିହିତ ପରିପୂରକ କୋଣର ପରିମାଣ ସମଷ୍ଟି କେତେ ନା 180 ଡିଗ୍ରୀ ହେବ। ତାମାନେ ଯଦି 50 ଡିଗ୍ରୀ ହେବ, ଇଏ କେତେ ହେବ? 130 ଡିଗ୍ରୀ କି ନାହିଁ? ଯଦି ଇଏ 130 ଡିଗ୍ରୀ ହେଲା, ତାମାନେ ସି କୋଣ ସହିତ କିଏ ସମାନ? ଏ କୋଣ 130 ଡିଗ୍ରୀ ହେବ। ବୁଝିପାରୁଛ କି ନାହିଁ? ତ ତାମାନେ ଯଦି 130 ଡିଗ୍ରୀ ହେବ, ସି କୋଣ 130 ଡିଗ୍ରୀ, ଏ କୋଣଟା ଆମେ କେତେ ପାଇଲେ ନା 130 ଡିଗ୍ରୀ। ତାମାନେ ଦେଖ, ଆମେ ସି କୋଣ ଯୁକ୍ତ ଏ କୋଣ ମିଶେଇ ଦେବା, ହେଲେ କେତେ ହେବ? 260 ଡିଗ୍ରୀ। ତ 360 ଡିଗ୍ରୀରୁ ଯଦି ଆମେ ଏ କୋଣ ପ୍ଲସ୍ ସି କୋଣ ମାଇନସ୍ କରିଦେବା, ହେଲେ ଆମେ ବି କୋଣ ପ୍ଲସ୍ ଡି କୋଣ ପାଇଯିବା। ଯେହେତୁ ବି କୋଣ ସହିତ ଡି କୋଣର ପରିମାଣ ସମାନ, ତ ବି କୋଣ ପ୍ଲସ୍ ଡି କୋଣ ଯାହା ବାହାରିବ ବାଇ 2 କରିଦେଲା ମାନେ ଆମେ ବି କୋଣ ଆଉ ଡି କୋଣ ପାଇଯିବା। ବୁଝିପାରୁଛ କି ନାହିଁ? ତ ଦେଖ, ABCD ସାମାନଚିତ୍ରରେ BCD କୋଣ, BCD କୋଣ ହେଲା କେମିତି ମିଳିବ? ଦେଖ, ଇଏ 50 ଡିଗ୍ରୀ ମାନେ ଇଏ କେତେ ହେବ ନା 180 degree minus 50 degree ସମାନ 130 ଡିଗ୍ରୀ। କି ପାଇଁ ନା ଯେହେତୁ ସନ୍ନିହିତ ପରିପୂରକ କୋଣ, ଆମେ ଜାଣିଛେ ସାମାନଚିତ୍ରର ସନ୍ନିହିତ ପରିପୂରକ କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। ତାମାନେ 180 ଡିଗ୍ରୀ ଯଦି ମୁଁ 50 ଡିଗ୍ରୀ ମାଇନସ୍ କରିଦେବି, ତ ସି କୋଣଟା ମୁଁ ପାଇଗଲି କେତେ ନା 130 ଡିଗ୍ରୀ ପାଇଗଲି। ତ ଦେଖ, ଯେହେତୁ BAD କୋଣ, ଯେହେତୁ ସାମାନ୍ତରିକ କ୍ଷେତ୍ର ବିପରୀତ କୋଣ ଗୁଡ଼ିକର ପରିମାଣ ସମାନ କି ନାହିଁ? ତ BCD କୋଣ ଯେହେତୁ 130 ଡିଗ୍ରୀ ପାଇଲେ, ତାମାନେ BAD କୋଣ କେତେ? 130 ଡିଗ୍ରୀ କି ନାହିଁ? ତ ଲେଖିଦେବା ଏମ୍ ଆଙ୍ଗେଲ BAD ସମାନ ଏମ୍ ଆଙ୍ଗେଲ BCD ସମାନ 130 ଡିଗ୍ରୀ, ଯେହେତୁ ସମାନଚିତ୍ରର ବିପରୀତ କୋଣମାନଙ୍କର ପରିମାଣ ପରସ୍ପର ସମାନ। ତ ଦେଖ, ଆମେ ଏଇଟା ଲେଖିପାରିବା ଏବେ M angle ABC plus M angle ADC ସମାନ କେତେ ହେବ ନା 360 degree minus M angle BAD plus M angle BCD। ବୁଝିପାରୁଛ କି ନାହିଁ? ତ 360 ଡିଗ୍ରୀରୁ ଆମେ ମାଇନସ୍ କରିବା BAD। BAD କୋଣଟା କେତେ ନା 130 degree plus BCD କୋଣଟା କେତେ? 130 ଡିଗ୍ରୀ। ତ 360 degree minus 130 degree plus 130 degree ମିଶିଲେ କେତେ ହେବ? 260 ଡିଗ୍ରୀ। ତ 360 ଡିଗ୍ରୀ ଯଦି ଆମେ 260 ଡିଗ୍ରୀ ମାଇନସ୍ କରିଦେବା, କେତେ ହେବ? 100 ଡିଗ୍ରୀ ଆସିଯିବ। ଏ କୋଣ ପ୍ଲସ୍ ADC, ABC କୋଣ ପ୍ଲସ୍ ADC କୋଣ, ବୁଝିପାରୁଛ କି ନାହିଁ? ତାମାନେ ଏଇ ଦୁଇଟା କୋଣର ପରିମାଣର ସମଷ୍ଟି ଆମର କେତେ ଆସିଲା? 100 ଡିଗ୍ରୀ ହେଲା କି? 100 ଡିଗ୍ରୀ ଆସିଲା। ବି କୋଣ ପ୍ଲସ୍ ଡି କୋଣଟା ଆମେ କେତେ ପାଇଲେ? 100 ଡିଗ୍ରୀ ପାଇଲେ। ତ ବି କୋଣ ଯେହେତୁ ଡି କୋଣର ପରିମାଣ ସହିତ ସମାନ, ବି କୋଣ ସମାନ ଡି କୋଣ, ଯେହେତୁ ସାମାନ୍ତରିକ ଚିତ୍ର, ତାମାନେ 100 degree by 2 କରିଦେଲେ ଆମେ ବି କୋଣ ଆଉ ଡି କୋଣ ପାଇଯିବା କି ନାହିଁ? ତ ଦେଖ, ତଳେ ଲେଖିଦେବ କ'ଣ, କିନ୍ତୁ ଏମ୍ ଆଙ୍ଗେଲ ABC ସହିତ ଏମ୍ ଆଙ୍ଗେଲ ADC ସମାନ, ଯେହେତୁ ସାମାନଚିତ୍ରର ବିପରୀତ କୋଣମାନଙ୍କର ପରିମାଣ ପରସ୍ପର ସମାନ। ଅତଏବ ଏମ୍ ଆଙ୍ଗେଲ ABC ସମାନ ଏମ୍ ଆଙ୍ଗେଲ ADC ସମାନ 100 ଡିଗ୍ରୀ ବାଇ 2 ମାନେ କେତେ ହେଉଛି? 50 ଡିଗ୍ରୀ। ତ ଲେଖିଦେବ, ଅତଏବ ABCD ସାମାନଚିତ୍ରର କୋଣମାନଙ୍କର ପରିମାଣ ଯଥାକ୍ରମେ ଏମ୍ ଆଙ୍ଗେଲ ଏ ସମାନ 130 degree, M angle B ସମାନ 50 ଡିଗ୍ରୀ, ଏମ୍ ଆଙ୍ଗେଲ ସି ସମାନ କେତେ? 130 ଡିଗ୍ରୀ ଏବଂ ଏମ୍ ଆଙ୍ଗେଲ ଡି ସମାନ କେତେ ନା 50 ଡିଗ୍ରୀ। ଇଏ ହେଉଛି ଆନ୍ସର। ଦେଖ, ଉଦାହରଣ 6ରେ କ'ଣ ଅଛି? ଗୋଟିଏ ସାମାନ୍ତରିକ ଚିତ୍ରର ଦୁଇଟି କ୍ରମିକ କୋଣର ପରିମାଣ ମଧ୍ୟରୁ ଗୋଟିଏ ଅନ୍ୟଟିର ଦୁଇ ଗୁଣ ହେଲେ ସାମାନ୍ତରିକ ଚିତ୍ରର ପ୍ରତ୍ୟେକ କୋଣର ପରିମାଣ ସ୍ଥିର କର କହିଛି।
ତ ଦେଖ, ABCD ଚିତ୍ରର ଦୁଇଟି କ୍ରମିକ କୋଣ। କ୍ରମିକ କୋଣ ମାନେ କ'ଣ? ଏଇ ଦୁଇଟା କୋଣ କ'ଣ କ୍ରମିକ କୋଣ। ଠିକ ସେପରି ଏଇ ଦୁଇଟା କୋଣ କ୍ରମିକ କୋଣ ହେବେ। ଏଇ ଗୋଟେ ବାହୁ ପାଖରେ ଦୁଇଟା କୋଣ ଲାଗିଥିବ ଗୋଟେ ରେଖାଖଣ୍ଡ ଭିତରେ, ଯେ ଦୁଇଟା କୋଣ ଉତ୍ପନ୍ନ ହେଉଛି କି ନାହିଁ? ଏ କୋଣ ଆଉ ଏ କୋଣ କ୍ରମିକ କୋଣ, ଏ କୋଣ ଏ କୋଣ କ୍ରମିକ କୋଣ, ଏ କୋଣ ଏ କୋଣ କ୍ରମିକ କୋଣ, ଏ କୋଣ ଏ କୋଣ କ୍ରମିକ କୋଣ। ଏ କୋଣ ବି କୋଣ କ୍ରମିକ କୋଣ, ବି କୋଣ ସି କୋଣ କ୍ରମିକ କୋଣ ହେବେ, ସି କୋଣ ଡି କୋଣ କ୍ରମିକ କୋଣ ହେବେ, ଡି କୋଣ ଆଉ ଏ କୋଣ କ୍ରମିକ କୋଣ ହେବେ। ହେଲେ ଆମର କ'ଣ ଚିତ୍ର ଦୁଇଟି କ୍ରମିକ କୋଣ ମଧ୍ୟରୁ ମାନେ ଗୋଟିଏ ଅନ୍ୟଟିର ଦ୍ୱିଗୁଣ। ଯଦି ଆମେ ଏଟାକୁ ବି କୋଣଟାକୁ ଏକ୍ସ ନେବା, ତେବେ ସି କୋଣଟା କେତେ ହେବ? 2x। ଯଦି ସି କୋଣ 2x degree ହେଇଯିବ, ତେବେ ଏ କୋଣଟା କ'ଣ ହେବ? 2x degree ହେବ। କି ପାଇଁ ନା ବିପରୀତ କୋଣ। ଯଦି ବି କୋଣ ଏକ୍ସ ଡିଗ୍ରୀ ହେବ, ଡି କୋଣ କେତେ ହେବ? 2x degree. କି ପାଇଁ ନା କହିଛି ଚିତ୍ର ମାନେ କୋଣ ଦୁଇଟି କ୍ରମିକ କୋଣ ମଧ୍ୟରୁ ପରିମାଣ ମଧ୍ୟରୁ ଗୋଟିଏ ଅନ୍ୟଟିର ଦ୍ୱିଗୁଣ। ଯଦି ତାକୁ ଏକ୍ସ ନେବ, ଅନ୍ୟଟା କେତେ ହେବ? 2x degree ହେଇଯିବ କି ନାହିଁ? ତ ବି କୋଣ ସହିତ ଡି କୋଣର ପରିମାଣ ସମାନ, ବୁଝିପାରୁଛ କି ନାହିଁ? ଆଉ ସି କୋଣର ପରିମାଣ ସହିତ ଏ କୋଣ ସମାନ। ଯଦି ଏକ୍ସ ନେବି, ସି କୋଣଟା କେତେ ହେବ? ଦୁଇଟା କ୍ରମିକ କୋଣ, ବି କୋଣ ଆଉ ସି କୋଣ ଧର ମୁଁ ନେଲି, ତ ଏକ୍ସ ହେଲା, ସି କୋଣଟା କେତେ ହେବ? 2x ହେବ। କି ମାନେ ଦୁଇ ଗୁଣ କହିଛି। ଯଦି ସି କୋଣଟା 2x ହେଲା, ଏ କୋଣଟା କେତେ ହେବ? 2x degree ହେବ। ବି କୋଣ ଯଦି ମୁଁ ଏକ୍ସ ଡିଗ୍ରୀ ନେଇଛି, ତାମାନେ ଡି କୋଣ ବି ଏକ୍ସ ଡିଗ୍ରୀ ହେବ। କି ପାଇଁ ନା ଯେହେତୁ ସାମାଚିତ୍ର ବିପରୀତ କୋଣମାନଙ୍କର ପରିମାଣ ସମାନ। ତ ଦେଖ, ABCD ସାମାନ୍ତରିକ ଚିତ୍ରରେ ଏ କୋଣ ସମାନ ସି କୋଣ ଏବଂ ବି କୋଣ ସମାନ ଡି କୋଣ, ଯେହେତୁ ସମାନଚିତ୍ରର ବିପରୀତ କୋଣମାନଙ୍କର ପରିମାଣ ପରସ୍ପର ସମାନ। ତ ଦେଖ, ଏଠାରେ ବି କୋଣ ଆଉ ସି କୋଣ ଦୁଇଟି କ୍ରମିକ କୋଣ। ବି କୋଣ ଆଉ ସି କୋଣ ମୁଁ ନେଇଛି ଦୁଇଟି କ୍ରମିକ କୋଣ କି ନାହିଁ? ତ ପ୍ରଶ୍ନାନୁସାରେ ସି କୋଣର ପରିମାଣ କ'ଣ କହିଛି? ସି କୋଣର ପରିମାଣ ବି କୋଣର ପରିମାଣର ଦୁଇ ଗୁଣ କି ନାହିଁ? ତ ଦେଖ, ମନେ କରାଯାଉ ବି କୋଣର ପରିମାଣଟାକୁ ମୁଁ ନେଲି କ'ଣ ଏକ୍ସ ଡିଗ୍ରୀ, ତ ସି କୋଣଟା କେତେ ହେବ? 2x degree, କାରଣ ତାର ଦୁଇ ଗୁଣ କହିଛି। ତ ଦେଖ, ଆମେ ଜାଣିଛେ ଯେ ଚତୁର୍ଭୁଜର ଚାରି କୋଣର ପରିମାଣ ସମଷ୍ଟି କେତେ ନା 360 ଡିଗ୍ରୀ। ତ ଦେଖ, ଏକ ଆମେ ଏଇଠି ଦେଖ, ବି କୋଣର ପରିମାଣ ସହିତ ଡି କୋଣର ପରିମାଣ ସମାନ। କି ପାଇଁ ନା ଯେହେତୁ ବିପରୀତ ସାମାଚିତ୍ର ବିପରୀତ କୋଣ ପରସ୍ପର ସମାନ, ସି କୋଣର ପରିମାଣ ସହିତ ଏ କୋଣର ପରିମାଣ ସମାନ। ତ ଆମେ ଲେଖିପାରିବା, ଅତଏବ ଚତୁର୍ଭୁଜ ଚାରି କୋଣର ପରିମାଣ ସମଷ୍ଟି କେତେ? 360 ଡିଗ୍ରୀ। ତ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ପ୍ଲସ୍ ଡି କୋଣ ସମାନ କେତେ? 360 ଡିଗ୍ରୀ। ତ 360 ଡିଗ୍ରୀ। ତ ଏ କୋଣ ସହିତ ଆମେ ଜାଣିଛେ କ'ଣ ସାମାଚିତ୍ର ବିପରୀତ, ଏ କୋଣ ସହିତ ସି କୋଣର ସମାନ ହେବ କି ନାହିଁ? ହେଲା କି? ସେମିତି ଏ ବି କୋଣ ସହିତ କିଏ ସମାନ ହେବ? ଏମ୍ ଆଙ୍ଗଲ ଡି କୋଣ। କି ପାଇଁ ନା ଯେହେତୁ ସାମାନ୍ତରିକ ଚିତ୍ରର ବିପରୀତ କୋଣର ପରିମାଣ ସମାନ, ବିପରୀତ କୋଣର ପରିମାଣ ସମାନ, କୋଣର ପରିମାଣ ସମାନ। ବୁଝିପାରୁଛ କି ନାହିଁ? ଦେଖ, ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ସି କୋଣ ଯୁକ୍ତ ଡି କୋଣ ସମାନ 360 ଡିଗ୍ରୀ। ତ ଏ କୋଣ ଜାଗାରେ ଏ କୋଣଟା 2x ହେଲା ମାନେ 2x degree ଲେଖିଦେବ। ବି କୋଣଟା ଏକ୍ସ ନେଇଛି, 2x degree ହେଲା। ସି କୋଣଟା ହେଉଛି 2x degree, D କୋଣଟା କେତେ ନା ଏକ୍ସ ଡିଗ୍ରୀ ସମାନ 360 ଡିଗ୍ରୀ। ତ 2x plus x କେତେ ହେଲା? 3x plus 2x 5x plus x କେତେ? 6x। 6x degree ସମାନ 360 ଡିଗ୍ରୀ। ଏକ୍ସ ସମାନ କେତେ ହେବ? 360 ଡିଗ୍ରୀ ବାଇ କେତେ ହେବ? ସିକ୍ସଟା କୋଣ ଥିଲା, ହରଣ ହେଇଯିବ। ତ 360 degree by 6 କଲେ କେତେ ହେବ? 60 ଡିଗ୍ରୀ। ତାମାନେ ଏକ୍ସଟା କେତେ ଆମେ ପାଇଲେ? 60 ଡିଗ୍ରୀ ପାଇଗଲେ। ବୁଝିପାରୁଛ କି ନାହିଁ? ତ ଦେଖ, ଆମର ଏ କୋଣଟା କେତେ ଥିଲା? 2x degree. ତ ଟୁ ଇଣ୍ଟୁ ଏକ୍ସ କେତେ ନା 60 degree। 2 into 60 degree କଲେ 120 ଡିଗ୍ରୀ। ବି କୋଣଟା ଆମର ଏକ୍ସ ଡିଗ୍ରୀ, ତ ବି କୋଣଟା ହେଉଛି 60 ଡିଗ୍ରୀ। ସି କୋଣଟା କେତେ ନା 2x degree, 2 into 60 degree 120 degree। D କୋଣଟା କେତେ? ଏକ୍ସ ଡିଗ୍ରୀ, ମାନେ କେତେ ହେବ? 60 ଡିଗ୍ରୀ। ତ ଲେଖିଦେବ କ'ଣ ନା ABCD ଚତୁର୍ଭୁଜର କୋଣ ଗୁଡ଼ିକର ପରିମାଣ ଯଥାକ୍ରମେ ଏ କୋଣଟା ହେଉଛି 120 ଡିଗ୍ରୀ, ବି କୋଣଟା ହେଉଛି 60 ଡିଗ୍ରୀ, ସି କୋଣଟା ହେଉଛି 120 ଡିଗ୍ରୀ ଏବଂ ଡି କୋଣଟା ହେଉଛି କେତେ ନା 60 ଡିଗ୍ରୀ। ଇଏ ହେଉଛି ଆନ୍ସର। ବୁଝିପାରିଲ ନା କ'ଣ ହେଲା? ଏଇ ଥିଲା କ'ଣ ଅନୁଶୀଳନୀ 3 ବିର ବେସିକ୍ କନସେପ୍ଟ। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ଅନୁଶୀଳନୀ 3 ବିର ବେସିକ୍ କନସେପ୍ଟ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନ, ସେମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସେ ତୁମକୁ ନୋଟିଫିକେସନ୍ ପଳେଇବ। Thank you.